ସିଟ୍ରେ ବସିକି ଚଲା।
ମଧୁରୀ, ଯୋଉ ଦାରେ ନ ଧାର ନଥିବ, ସେଇଥିରେ ତ ବେକ ପୁରା ଘୋରି ଘୋରିକି କାଟି ମାଧୁରୀ। ତମ ଝିଅ ଗୋଟେ ଅସଭ୍ୟ ପିଲାଟା ନିହାତି। ଆଇଚା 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 ଆଇଚା। ସାହେବ, କୁଆଡେ ଯିବ କହୁନ? ଚଲା ଚଲା।
ଏ ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା।
ଦେଖ ସାଙ୍ଗମାନେ, ମୁଁ ଆସିଛି ପ୍ୟାରିସ।
କାଇଁ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢ଼ିଆ ଥିବେ। ମୋତେ ଟିକେ ଟିକେ ହାଲକା ହାଲକା ଥଣ୍ଡା ଛାଡ଼ି ଦେଇଛି। ଆଜିର ବ୍ଲଗ ମୁଁ ଏଇଠୁ ଶୁରୁଆତ କରୁଛି। ସମୟ ହେବ ଏବେ 10ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ମୁଁ କାଲି ବାଟରେ ଆସିଲା ବେଳେ ମୁଁ ଦେଖିଥିଲି।
ସେ ବାହାଘର ବା ପୁଅ ଯାଉଛି ଯୋଉ ମନ୍ଦିର ବର କଣ ସେଟା କୁହନ୍ତି, ଦିଅ ମଙ୍ଗୁଳେଇବାକୁ। ପୁଅ ଯିବ ଏଠି, ଝିଅ ବି ଯିବ ଦିଅ ମଙ୍ଗୁଳେଇବାକୁ, ଜାଣିଛୁ ନା? ମଙ୍ଗନ ଦିନ ଝିଅ ବି ପୁରା ସଜବାଜ ହେଇକି, ପୁରା ମୁଣ୍ଡରେ ମୁଣ୍ଡେଇକି ଏମିତି ଖୁଲା ଦେହରେ ସବୁ ଯିବ ଚାଲି ଚାଲି ମନ୍ଦିର ଯାଇ। पापा और मैं हम दोनों शादी में गए थे, तुम्हें नहीं लिए, तुम्हें नहीं लेकर गए।
शादी किए थे, गए थे नहीं।
नहीं, शादी में गए थे।
मम्मी बोल रही हमें शादी में नहीं लेकर गए।
ଛୋଟ ଛୁଆକୁ ଚିଡ଼ିବାକୁ ବହୁତ ମଜା ଲାଗେ। ଛୋଟୁକୁ ଆମେ ଏଇଠି ଚିଡ଼ଉଛୁ କ'ଣ ନା ଅଜା ଆଈ ଆଜି ଘରକୁ ପଳାଉଛନ୍ତି। ଦେଖନ୍ତୁ, କେଡ଼େ ବଡ଼ ଲଗେଜ ଆମେ ନେଇକି ଆସିଥିଲୁ, ତିନିଟା ଲଗେଜ, ତା ଦେହରେ ନୁଙ୍ଗୁରି ବ୍ୟାଗଟା ଆମେ ନେଇକି ଯାଉଛୁ। ସେ ସେଇଥିରେ ଛୋଟୁ କ'ଣ ହେଉଛି ଦେଖ।
ବୋଉ, ତୋ ପାଇଁ ଚପଲ ହେରିକା କିଣିଥିଲି, କିଛି ନବନି ସେମିତି କରି।
ଆମେ ଯାଉଛୁ, ଆଉ କ'ଣ କରିବୁ? ଯାଉଛୁ ଯାଉଛୁ ଆ।
ତୁ ଏକୁ କଣ କରିବୁ?
ଯାଉଛୁ। ମୁହଁକୁ ଗାଣ୍ଡି ଭଳିଆ କରିକି ଠିଆ ହେଇଛି। ଏ ଏଇଟା ଧରିକି ଆସ ରେ। ମୁଁ ଏଇଟା ତମେ ଧରତା ବାପା, ମୁଁ ଏଇଟା ଆସେ ଆରଟା ନେଇକି ହେଲା। ଏ ଆଉ ଗୋଟେ ଜିନିଷ ଛାଡ଼ିଗଲି ରେ, ମୋ ଆଣ୍ଡ୍ରଏଡ ଫୋନଟା, ମୁଁ ଫୋନଟା ଛାଡ଼ିଗଲି।
ତୋ ସାଙ୍ଗେ ଓଲଟା ପ୍ରାଙ୍କ କରିଦଉ, ତତେ ଓଲଟା ଘର ଭିତରକୁ ଯିବାକୁ ବନ୍ଦ କରିଦଉଛି ଦେଖ ତୁ ତା ସାଙ୍ଗେ prank।
ଚୁଟିରେ ମୋର ସାଂଘାତିକ ରୁପି ହେଉଛି, ଚୁଟି ଝଡୁଛି। କ'ଣ ଆଉ କରିବି? ଏପଟେ ଯୋଉ ରେଟ୍ରେ ଶୀତ, ଘରକୁ ଯିବାକୁ ବହୁତ ଇଚ୍ଛା ହେଲାଣି। ଆହୁରି 8 ଦିନ ବାକି। ମତେ ଆଉ ଭଲ ଲାଗୁନି ଏଠି।
ତୁ କାଇଁ ଏତେ ଦୂରରେ ଦଉଥିଲୁ? ତୁ ତ ଯେତେବେଳେ ଆସିବୁ ସେମିତି 8 ଦିନ 15 ଦିନ ରହିବାକୁ ପଡିବ। ଆଉ ପାଖରେ ହେଇଥିଲେ ସିନା ସକାଳେ ଆସି ସନ୍ଧ୍ୟାବେଳକୁ ପଳେଇଥାନ୍ତୁ, ତାପରେ ଲାଭ ପାଇନଥାନ୍ତୁ।
ବେକାର।
ପାଖରେ ଆସିଥିଲେ ସେଇ ଜାଗା ତ ତୁ ଦେଖିଥାନ୍ତୁ। କହ ଭାଇ, ତୋର ଏମିତି ଚୁଟି ପାଚିଛି ହେ ବୋଉ, ମୋ ଭାଇ ବୁଢା ହେଇଗଲେ। ମାମୁଁ ଭଣଜା ଛାତ ଉପରେ କି ଯାତ୍ରା କରୁଛନ୍ତି ସେଇଟା ଏଇନା ଦେଖାଉଛି। ଏମିତି ଯାତ୍ରା କିଏ କରେଇ କହିବ ଟି?
ବାପା, ଆମ ଆଇନଷ୍ଟାଇନ ବାପା କରିଛନ୍ତି। अरे शैम्पू साबुन लेके आओ, हम इधर नहाएंगे आज।
ସିଡି ନା କଣ ଇଏ? ନାଇଁ ମ, କଣ ଲଟା ଫଟା ମଡେଇବା ପାଇଁ ବୋଧେ ଏମିତି ବନେଇଛନ୍ତି କଣ?
କୋଉଠି ବଢେଇ?
ଏକୁ କାଇଁ ବନେଇଛ?
ମାରିବ ଗଛ।
ହୁକ ଲଗେଇଦେଲେ। ଆରେ ଆ ବଢିଆ ଆଇଡିଆ। ଆଉ ସରିଗଲେ ଖୋଲି ଖାଲିକି ଥୋଇଦବ। Hats off.
क्या कारीगरी है तुम!
କି ଟୋକା ଦିଟା ଗାଧେଇବେ ଯେ ସାମ୍ପୁ ଆଣିନାହାନ୍ତି, ସାବୁନ ଆଣିନାହାନ୍ତି। ମୁଁ ତିନି ମହଲାର ତଳକୁ ଯିବି, ସାମ୍ପୁ ଆଣିବି, ସାବୁନ ଆଣିବି, ତାଙ୍କୁ ଦେବି, ସେ ଗାଧେଇବେ। ଏମିତି ଯାତ୍ରା ଡେଲି କରୁଛନ୍ତି। ନାଇଁ ନାଇଁ, ଆୟସର ଅଛ। ମାମୁଁକୁ ଗାଧେଇ ଦଉଛି ପୁରା ଲାଗି ପଡିକି।
ଠିକ। ଆମ ଗାଁ କଥା ଟିକେ ମନେ ପଡ଼ିଲା ତ ସେଥିଲାଗି ଖୋଲା ଆକାଶେ ଗାଧେଇବା ପାଇଁ ଛାତ ଉପରକୁ ପଳେଇ ଯାଇଛି। ଆରେ ପାଣି କୋଉଠିରେ ଆଖି ପଡ଼ିଲା ରେ। ଓ, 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 ଜିନ୍ଦଗି ଏକ ସଫର ଏ ସୁହାନା। ଗାଡ଼ି ମୋ ପାଖରେ ଏବେ ନାହିଁ। ମୁଁ ଯାଉଛି ଅଣ୍ଡା ପାଇଁ, ନହେଲେ ଆଇଁଷ ନହେଲେ ମୋ ଗୁଣ୍ଡା ଯିବନି ଭିତରକୁ। ଅଣ୍ଡା ପାଇଁ ଯାଉଛି ମୁଁ ଛକକୁ। ମୋ ହାତରେ ଅଛି 60 ଟଙ୍କା। ଚାଲେ ଅଣ୍ଡା ନେଇକି ଆସିବି ଛକରେ। ଅଣ୍ଡା ୱାଣ୍ଡା ଖାଇଛେ। ୱାଣ୍ଡି ଶଳା ରୋଡ ସାଇଡ୍ରେ ଅଣ୍ଡା ମିଳିବା ବହୁତ କଷ୍ଟ। ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଦେବି। ଆମେ ଗୁଡ଼ାଇ ବାଟ ଚାଲି ଚାଲି ହେଲେ 1 କିଲୋମିଟର। ଆଇଁଷ ଟିକେ ଖାଇବ ବୋଲି ମଣିଷ କିଲୋ କରୁଛି ରେ ଭାଇ। କୋଉଠି ମିଳିବ? इधर कहाँ मिलेगा? कितना दूर ଭାଇ? ଏଠି ବି ମିଳିଲାନି ତା ମା ମରୁରେ। ଏଠି ନନଭେଜ ପ୍ରାୟ ମିଳିବା ଶଳା ମୁସ୍କିଲ। ମାନେ ସେଠୁ ଆସିଲି, ସେଠୁ ଚିକେନ ପାଇଁ 1.5 କିଲୋମିଟର ଚାଲି ଚାଲି। ସତ୍ୟ ତାଙ୍କ ଡ୍ୟୁଟିରେ ପଳାଉଛନ୍ତି ବାଇକ୍ ନେଇକି। ମୁଁ ଏକା ଏକା ଏତେ ବାଟ ଆସିଲା ବେଳକୁ ଶଳା ଆମକୁ ଗାଣ୍ଡି 17-15 ହେଉଛି। ଦୀର୍ଘ 2 କିଲୋମିଟର ଚାଲିଲା ପରେ ଅଣ୍ଡା ଯାଇ ମୋତେ ମିଳିଲା। 2 କିଲୋମିଟରରେ।
କାଇଁ ଶୁଣୁ।
ଅଣ୍ଡା ଖାଇକି ଅଣ୍ଡା।
ଦି ପାଦରେ ଅଣ୍ଡା ନେଇକି ଆଇଥିବ।
ମାଦେରେ କୋଉଠୁ ଆଣିକି ଆଇଲି କହିଲୁ?
କିଲୋମିଟର। ହଁ ଯା, କି କାମ ତୁ କରୁଛୁ?
ମାଦେରେ କୋଉଠୁ ଆଣିକି ଆଇଲି କହିଲୁ?
ହଁ ଯା।
ପୁଷ ମାରେ, ପୁଷ ମାରେ। କାହିଁକି ଏମିତି ହଉଛି ସେ?
ମତେ ବାଡ଼େଇ ଯାଉଛୁ।
କଣ କଲ କି ତମେ?
ମୁଁ ଗୋଟେ ଏଡେ ବଡ଼ ଗୁଣ୍ଡା କରିବି ନୁହଁ କହୁଛି।
ଆରେ ଅଟୋ ଆଇଲା।
ଛୋଟ, ତତେ ନନଭେଜ ଭଲ ଲାଗେ ନା ଭେଜ ଭଲ ଲାଗେ? ନନଭେଜ ନା? ଏ ଇଏ ଆହୁରି ପ୍ରକୃତରେ ଆମେ ଭଣଜା। ଏ ମାଧରୀ କିଏ ବା ଆଉ କିଏ ପଚାରେ ନା? ଆମ ପୂର୍ବଜମାନେ କହିଛନ୍ତି, ବାଘ ନ ଦେଖିଲେ ବିରାଡ଼ି ଦେଖେ। ତା ମାନେ କ'ଣ ଆଜ୍ଞା? ଯେଉଁମାନେ ପୁରା ଟୋଟାଲି ୱାର୍ଲଡ ଟୁର୍ କରିପାରିବ ନାହିଁ, ସେମାନେ ଭୋପାଳ ଚାଲି ଆସ। କ'ଣ ନାହିଁ ଏଠି? ତାଜମହଲ ଅଛି, ଲାଲକିଲ୍ଲା ଅଛି, ଇଣ୍ଡିଆ ଗେଟ୍ ଅଛି, ପ୍ୟାରିସ୍ ଟାୱାର ଅଛି, ତାଜ ହୋଟେଲ ଅଛି। ଆଉ କ'ଣ ଦେଖିବ କୁହ ମୋତେ? ସବୁ କିଛି ଅଛି, ସବୁ ପ୍ରକାର ଗେମ୍ ଅଛି। ବହୁତ ବଡ଼ ଏରିଆ, ପୁରା କପି ପୁରା ଦିଲ୍ଲୀକୁ ଆଣି ଏଠି ଥୋଇ ଦେଇଛନ୍ତି। କେମିତି କହିବି? ଆମ କ୍ୟାମେରାମ୍ୟାନ୍ ଭଉଣୀ କହିବି ଟିକେ କ୍ୟାମେରାଟାକୁ ବୁଲେଇବେ। ବୁଲା କ୍ୟାମେରା ଏପଟୁ। ଏଇ ଦେଖ ତାଜମହଲ, ଦେଖ ତାଜମହଲ ଦେଖ। ଆଉ ସେପଟ ସାଇଡ଼ରେ ଅଛି ଆମର ଇଣ୍ଡିଆ ଗେଟ୍ ଦେଖ। ଆରେ ଦେଖ, ସେପଟେ ଅଛି ଆମର ପ୍ୟାରିସ୍ ଟାୱାର। ଆରେ ଦେଖ, ଆରେ ଦେଖ, ସେପଟେ ଅଛି ପ୍ୟାରିସ୍ ଟାୱାର। ଆରେ ଦେଖ ବୁର୍ଜ ଖଲିଫା, ଏଇ ଦେଖ ବୁର୍ଜ ଖଲିଫା, ଏଇ ଦେଖ। ଆରେ ଦେଖ ତାଜ ହୋଟେଲ। ଆସ ଆସ, ଦେଖ। ଲାଲ କିଲା ଦେଖେଇବି, ଲୋଟସ୍ ଟେମ୍ପଲ ଦେଖେଇବି, ଦେଖେଇବି। ଆସ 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 ହରିଡ଼ା ବେଡ଼ା। ଦେଖ ଦେଖ, ସେଠି ଲୋଟସ୍ ଟେମ୍ପଲ ଦେଖ।
ଗଛ ରହିଯାଇଛି।
ଦେଖ, ଆମେ ଯିବା ଏବେ ସେ ଜାଗାକୁ। ବାକି ଆମେ ଆହୁରି ବହୁତ କିଛି ଏନ୍ଜୟ କରିବା ସାଙ୍ଗରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଟିକେ 10 ମିନିଟ୍ 11 ମିନିଟ୍ର ହବ, କିନ୍ତୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଲୋଟସ୍ ଟେମ୍ପଲ, ଆମେ ଯିବା ଏବେ ସେ ଜାଗାକୁ, ଆସ।
ଆଉ ଥରେ ଏଗେନ୍। ଏଇ ଦେଖ ସାଙ୍ଗମାନେ, ତାଜ। ପିଲାବେଳେ ଆମ ବାପା ବସିକି ବହୁତ ଜାଗାରେ ଚକ୍ରି ଦୋଳି ଖେଳେଇଛନ୍ତି ଆମ ଦଶହରାରେ। ସେଥିପାଇଁ ମନ ପଡ଼ିଗଲା, ଭାଇ ଭଉଣୀ ଦି ଜଣ ବସି ପଇଲୁ, ଟିକେ ଘିରି ଘିରି କରି ବୁଲିବ। ବାପା ବୁଲାଅ ବୁଲାଅ। अरे वन साइड हो गया। अरे यार, तुम इस साइड जाओ। हाँ, अब घूमेगा घिरी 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 घिरी। हाँ, बुलाओ। ବୁଲୁ।
ଚଲା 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 ଚଲା।
ସାହେବ, କୁଆଡେ ଯିବ କହୁନ? ଚଲା ଚଲା।
ପିପଲ୍ସ ମଲ୍ ଯିବୁ ବୁଲିବାକୁ।
ଆରେ ପିପଲ୍ସ ମଲ୍ ପରା ଏଇଠି। ଆରେ ଯିବ କୁଆଡେ? ତମ ମାଥା ଘୁରିଗଲାଣି, ତମେ ଓହ୍ଲାଅ ନହେଲେ। 20 ଟଙ୍କା ଲା ଦିଅ।
ବୋଉ ଗୋଡ଼ କଣ ହଉଛି ତ?
ଏ ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା ଆଇଲା, ଟଙ୍କା 20।
ଆଇଚ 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 ଆଇଚ। ଭିଡ଼ିଓଟା କାଇଁ ବନ୍ଦ କରିଦେଲୁ? ମଝିରେ ଯୋଉ ଦାରେ ନ ଧାର ନଥିବ, ସେଇଥିରେ ତ ବେକ ପୁରା ଘୋରି ଘୋରିକି କାଟି ମାରିଦେଲି। ତମ ଝିଅ ଗୋଟା ଅସଭ୍ୟ ପିଲାଟା। କ୍ୟାମେରା ଠିକ ତାକୁ ମୁଁ କଟ୍ କହିନି ସେ।
ହସୁଛ ବାବା ତମେ, ସେ କହୁଛି ଦାରେ ଘୋରି ଦବ, ତମେ ହସୁଛ।
ମୁଁ ଛାଡ଼ିବି ନା କଣ? ନାଦି ଦେଇଛି ବେକ ମୁଣ୍ଡାକୁ ଧରିକି।
ଦେଖିଆ ବାଟ ମାରି ଆଜି ଘରକୁ ଚାଲେ ମାତିରି। ତୁ କଣ ମନ ଇଚ୍ଛା କ୍ୟାମେରା ଧରୁଛୁ, ମୋ ମୁଣ୍ଡ ଟିଣ କରୁଛୁ। ଆଉ ଜ୍ଞାନ ହେଲେ ବଢିଆ କ୍ୟାମେରା ଧରେ। ଯେପର୍ଯ୍ୟନ୍ତ ମୁଁ ନ କହିଛି କାଟିବାକୁ, ସେ କାଟିବନି। ରିଲ୍ ଫୁଲ୍ ହଉ, ସେଟା ଆମର ଦୋଷ, ଆମେ ଯାହା କରୁ ହସୁଛୁ ମଧ୍ୟ ମୁଁ।
ହଉ, ରିଲ୍ ଫୁଲ ହଉ, ମୁଁ ଜମା ବନ୍ଦ କରିବିନି।
ସେତେବେଳେ ଯୁଗରେ ଥିଲା, ଯଦୁ ଭାଇ କହୁଥିଲେ ଲାଗି ଯେତେବେଳେ 90 95 ମସିହାରେ ସେତେବେଳେ ସୁଟ୍ ହୁଏ ଭିଡ଼ିଓ, ସେତେବେଳେ ରିଟେକ୍ ନାହିଁ, ରିଟେକ୍ କରିହେବନି, କାରଣ ରିଲ୍ ନଷ୍ଟ ହେଇଯିବ। ଗୋଟେ ଗୋଟେ ରିଲ୍ର ଦାମ 25,000 26,000 ଟଙ୍କା। ଭାବେ ଚିନ୍ତା କର। ସେତେବେଳେ ଆମେ କଣ, ଏଠି ଡିଲିଟ୍ କରିଦେଉଛେ, ଏଠି ଡିଲିଟ୍ ଅପସନ୍ ନାହିଁ।
ଗୋଟିଏ ଥରେ।
ରିଲ୍ ଥିବ, ରିଲ୍ ସରିଲା ମାନେ ସେ ରିଲ୍ ନଷ୍ଟ, ରିଲ୍ ଫୋପଡ଼ା ହବ ପୁରା। ଏ ସାପ୍, ବସ ବସ। କୁଆଡ଼େ ଯିବ? ସମ୍ବଲପୁର, ରାୟଗଡ଼ା। ଗାଁକୁ ଯିବ। ବସ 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 ବସ।
ସିଟ୍ରେ କିନ୍ତୁ ବସିକି ଚଲେଇବାକୁ ପଡିବ।
10 ଟଙ୍କା ଦିଅ ଆଗ। 10 ଟଙ୍କା ଦିଅ, 10 ଟଙ୍କା ଦିଅ, 10 ଟଙ୍କା ଦିଅ, 10 ଟଙ୍କା ଦିଅ। ଇଏ ଏକ ଫଲ୍ସ ପଇସା କାହା ହେ? ପଇସା କାହା ହେ? ପଇସା ପଇସା ଦିଅ ପଇସା। ବସ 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 ବସ।
ବସ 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 ବସ। ଆଉ କିଏ ରହିଲ, କିଏ ରହିଲ? ଆସ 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 ଆଚ୍ଛା, ଚାଲ।
ସିଟ୍ରେ ବସିକି ଚଲା, ସିଟ୍ରେ ବସିକି ଚଲା।
ଓଲା ଓଲା ଓଲା। ଦେଖ ସାଙ୍ଗମାନେ, ମୁଁ ଆସିଛି ପ୍ୟାରିସ।
କଞ୍ଚା ମିଛ ଗୁଡା, ଏଗୁଡାକ ବାପା।
କାଇଁ ଡହରାମି ମାରୁଛୁ? ଏଇଟା ପୁରା ପିପୁଲ୍ସ ମଲ୍।
ମିଛରେ କହିଥିଲେ ତତେ କିଏ ଖାଇଯାଉଥିଲା ନା କଣ? ଟଙ୍କାଟା ତୋର କିଏ ସରିଯାଉଥିଲା?
କାଇଁ ଲୋକଙ୍କୁ ଭଣ୍ଡେଇବୁ କହିଲୁ?
ଭ୍ୟୁଜ ବସିଥାନ୍ତା ନା ନାଇଁ?
ଲୋକଙ୍କୁ କାଇଁ ଭଣ୍ଡେଇବୁ?
ଆଜି ପାଖରେ କେତେ ପଇସା କହିଲୁ? ପ୍ୟାରିସ ଏଇଟା କୋଉ ଟାୱାର କିରେ?
ଏଟା ପ୍ୟାରିସଟା ଟ୍ୱିନ୍ସ ଟାୱାର।
ଆଉ ଦିଟା ହେଇଛି ତ ଟ୍ୱିନ୍ସ ଟାୱାର। ଦେଖ, ଆମର ଭୋପାଳରେ ଟ୍ୱିନ୍ସ ଟାୱାର, ଆମର ନୁହେଁ, ତାଙ୍କର, ତାଙ୍କର ବି ନୁହଁ।
ଭୋପାଳର।
ଭୋପାଳର, ଭୋପାଳର ବି ନୁହଁ, ମଧ୍ୟପ୍ରଦେଶର।
ତୋ ମାଇପର।
ମୋ ଝିଅ ଯୋଉ ଜାଗାରେ ଅଛି ପୁରା ବଢିଆ ଜାଗା। ବୁଲିବାକୁ ବଢିଆ ଲାଗିଲା।
ସତରେ?
ହଁ।
ଆଉ ବୁଲିଲ?
ବୁଲିଲୁ।
ପୁରା ଛାତି ଚଉଡ଼ା କରିକି ଚାଲିବି, ମୋ ବାପାକୁ ମୋ ବୋଲେଇବାକୁ ନେଲେ।
ଆହା, କୋଉଠି ଥିଲୁ?
ଆଉ ଯୋଉ ମୁଁ ପଇସା ଖର୍ଚ୍ଚ କରି ଟିକେଟ କଲି, ଉସ୍କା କ୍ୟା?
ତୁ ଦେଇଥିବୁ ନା।
ପଇସା ଆଜି ଅଛି କାଲିକି, ପଇସାରେ କଣ ଅଛି?
ତୁ ଦେଇଥିବୁ ନା।
ପାର୍ଟି ବଦଲ ଦିଆ ସାଲା।
ଏ, ବାପ ସାଲେ ବୋଧେ।
ଆରେ ଓ ମିମ୍, ଆରେ ମୁଁ ମିମ୍ କଥା କହିଲି। Ready ready.
ତୁ ମୋ ପୁଅକୁ ଗେଲ କର, ବାପା ମତେ।
ଆରେ ଏ ମତେ କିଏ ଟିକେ ଗେଲ କର ଏ।
ପଚାରୁନାହାନ୍ତି।
ଏ, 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 ଏ। ଆମର ଏ ମାଧେରୀ ଯେତିକି ଟିଙ୍ଗା ଭାଗ୍ୟକୁ କେମିତି ପଡିଯାଇଛନ୍ତି କୁହ। ଆମ ଘରେ ଆକ୍ଚୁଆଲି ବଂଶ ବୁନିୟାଦରେ ସବୁ ପୁଅ ଗୁଡାକ ଛେଳି, ଏମାନେ ହୁଅନ୍ତି ଝିଅ ଲୋକ ଗୁଡାକ ସବୁ ବାଘ।
ଟିଙ୍ଗା ଯିଏ ତାଙ୍କ ଚୁଟି ନାହିଁ।
ହୁଁ।
ଟିଙ୍ଗା ମାନେ ତାଙ୍କର ଟିଙ୍ଗି ଟିଙ୍ଗି ହେଇକି ତାଙ୍କ ଚୁଟି ଝଡେ। ତାହେଲେ ଟିଙ୍ଗା କିଏ?
ଟିଙ୍ଗା ମାନଙ୍କ ଚୁଟି ଝଡେନି।
ଟିଙ୍ଗା ମାନଙ୍କ ଚୁଟି ଝଡେ।
ଆକ୍ଚୁଆଲି ସଂସାର ପାଇଁ ଚିନ୍ତା କରି କରିକା ଚୁଟି ଝଡିଯାଏ। ଆଉ ଦେଖିବା ଆମ ଭିଉର୍ସ ମାନେ କାହା ସପୋର୍ଟରେ ରହୁଛନ୍ତି, ମୁଁ ଯୋଉଟା କହୁଛି ଠିକ ନା ମୁଁ ଯୋଉଟା କହୁଛି ଠିକ ନା ଇଏ ମାଧେରୀ ଯୋଉଟା କହୁଛି ଠିକ। ଶଳା ଅଟୋ ବାଲା ଏତେ ଝାବଡ଼ ଆମ ଭାଗ୍ୟକୁ ପଡିଲା, କଣ କରିବା ଆଜ୍ଞା? ଆମକୁ ଗୋଟେ ଜାଗା ବୁଲିଲା, ଆହୁରି ବହୁତ ଜାଗା ରହିଗଲା, ଆମେ ଯୋଉଟା ବୁଲି ପାରିଲୁନି।
ଘରେ ଆସିକି ଆଳୁ ସିଝା ଭାତ ଖାଇଲୁ।
କଣ କରିବା, ତା ଭିତରେ ବହୁତ ତରତରରେ ଆମ ବୋଉର ଗୋଡ଼ ବି ଖଣ୍ଡିଆ ହେଇଗଲା। ବୋଉ ଦେଖି ଗୋଡ଼ଟା।
ହଁ, 4ଟା ବାହାରିଲୁ ବା। 4ଟା ହେଇନଥିଲା ଗଲୁ।
ଜୋଇଁ ବା ସେଇଆ କହୁଛନ୍ତି।
କଣଟା 4ଟାରେ ବାହାରିଲ ତମେ? ଭିଡ଼ିଓ ଦେଖେଇବି ତମକୁ। 4ଟାରେ କଣ କହୁଛ ବାହାରିଲ?
ଆଉ କେତେଟାରେ ବାହାରିଲେ?
3:40ରେ ବାହାରିଲ, 4ଟାରେ କଣ ବାହାରିଲ? କେମିତି 20 ମିନିଟ୍ ତମେ ସେ ପୁରା କରେକ୍ଟ 3:11ରେ ସେ ଆସି ପହଞ୍ଚିଛି, ମୁଁ ଫଟୋ ଦେଖିଲି।
3:14ରେ ମୁଁ ନିଜେ ଦେଖିଛି, ସେ ଆସିକି ଦୁଆର ମୁହଁରେ ଠିଆ ହେଲା। 11 ନୁହଁ, 14। 3:14 ମୁଁ ଦେଖିଛି ଟାଇମ୍ କେତେବେଳେ ଆଇଲା ବୋଲି।
ତାପରେ ସେଠି ପହଞ୍ଚିଗଲା ପରେ ଶଳା ଫୋନରେ ଆଉ ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ଭିତରୁ ନେଇପାରିଲୁ, ଟିକେଟ ଯୋଉ କରିଦେଇଥିଲୁ ବାହାରକୁ ଆସିପାରିଲୁନି, ଫୋନ୍ ସଟ୍ ଡାଉନ୍ ହେଇଗଲା, ଆଉ ଭିଡ଼ିଓ ବନେଇ ପାରିଲୁ ନାହିଁ। ଯାହା ଯେତିକି ଭିଡ଼ିଓ ହେଲା ଅଶାନ୍ତି ଅଶାନ୍ତିରେ ଟାଇମଟା ଗଲା। ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ କାଇଣ୍ଡଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ କାଲି ଆଉ ଗୋଟେ ଦମଦାର ବ୍ଲଗ ସହ। ଆଜି ପାଇଁ ଏତିକି, ଗୁଡ୍ ବାଏ।